ଫସର ଫାଟିଲା ଯୁବ କଂଗ୍ରେସର ଗର୍ଜନ ସମାବେଶ। ଏଆଇସିସି ଚାପରେ ବାତିଲ ହେଲା ଫେବୃଆରୀ 2 ତାରିଖରେ ଭୁବନେଶ୍ୱରର ପିଏମ୍ଜିରେ ହେବାକୁ ଥିବା ସମାବେଶ। ଏଦିନ ପିସିସି ପକ୍ଷରୁ ମନରେଗା ଯୋଜନାର 10 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେଉଥିବାରୁ ସମାବେଶ ନିଷ୍ପତ୍ତିରୁ ପଛକୁ ହଟିଛି ଯୁବ କଂଗ୍ରେସ। 15ରେ ପୁଣି ସମାବେଶ ପାଇଁ ଆପାତତଃ ସ୍ଥିର ହୋଇଛି। ତେବେ ସମ୍ମାନ ରକ୍ଷା ପାଇଁ 2ରେ ପ୍ରସ୍ତୁତି ବୈଠକ କରିବ ଯୁବ କଂଗ୍ରେସ।
କହିଥିଲି ପ୍ରେସ୍ କନଫରେନ୍ସ ସେମାନେ କରିଥିଲେ, ତାଙ୍କର ଯେଉଁ ପ୍ରଭାରୀ ଏଠିକାର ପାଢ଼ୀ, ସେ ନିଜେ ବସି କରିଥିଲେ, ମୁଁ
ପିସିସି ସଭାପତିଙ୍କ ସହ ଯୁବ କଂଗ୍ରେସ ସଭାପତିଙ୍କ ଘନ ଘନ ବୈଠକ, ହେଲେ ଫଳ ଶୂନ। ତୃତୀୟ ଥର ପାଇଁ ଘୁଞ୍ଚିଲା ଯୁବ କଂଗ୍ରେସର ଗର୍ଜନ ସମାବେଶର ତାରିଖ। 2 ତାରିଖରେ ଗର୍ଜନ ସମାବେଶ ପାଇଁ ସବୁ ପ୍ରସ୍ତୁତି ସାରିଥିବା ଯୁବ କଂଗ୍ରେସ ବାଧ୍ୟ ହୋଇ ତାରିଖ ପରିବର୍ତ୍ତନ କରିବାକୁ ସ୍ଥିର କରିଛି। ସମାବେଶ ବଦଳରେ 2 ତାରିଖରେ ଯୁବ କଂଗ୍ରେସ ଏହି ସ୍ଥାନରେ କରିବ ପ୍ରସ୍ତୁତି ବୈଠକ। ବହୁ ଆଡ଼ମ୍ବର ଲଘୁ କ୍ରିୟା, ପୁଣି ଥରେ ବଦଳିଲା ଯୁବ କଂଗ୍ରେସର ଗର୍ଜନ ସମାବେଶର ତାରିଖ। ଏବେ କେବଳ ପ୍ରସ୍ତୁତି ପାଇଁ ପଡ଼ିଆ ତଦାରଖ କରୁଛନ୍ତି ଯୁବ କଂଗ୍ରେସ ସଭାପତି ଓ ଅନ୍ୟ କାର୍ଯ୍ୟକର୍ତ୍ତା। ପିସିସି ସମନ୍ୱୟ କମିଟି ସଦସ୍ୟ ଲୁଲୁ ମହାପାତ୍ର ଚାହୁଁଥିଲେ 2 ତାରିଖରେ ଯୁବ କଂଗ୍ରେସର ଗର୍ଜନ ସମାବେଶ ହେଉ। ତେବେ ଚର୍ଚ୍ଚା ହେଉଛି ପିସିସି ସଭାପତିଙ୍କ ସହ ଅନ୍ୟ କିଛି ନେତାଙ୍କ ଏଥିରେ ସହମତି ନଥିଲା, ସେଥିପାଇଁ ଗର୍ଜନ ସମାବେଶ ନେଇ ମୁହଁ ଖୋଲୁନଥିଲେ ପିସିସି ସଭାପତି।
ମୁଁ ୟୁଥ୍ କଂଗ୍ରେସ କହିଥିଲି। ପ୍ରେସ୍ କନଫରେନ୍ସ ସେମାନେ କରିଥିଲେ, ତାଙ୍କର ଯେଉଁ ପ୍ରଭାରୀ ଏଠିକାର କୋକ ପାଢ଼ୀ, ସେ ନିଜେ ବସି କରିଥିଲେ, ମୁଁ ଥିଲି। ମୁଁ କେବେ କହିଛି ଏପର୍ଯ୍ୟନ୍ତ ମୁଁ କହିଲାଣି।
2 ତାରିଖ ଦିନ ଏ ନାରଦା ଉପରେ ଆଲୋଚନା ହେବ ଏବଂ ଯେଉଁ ନେକ୍ସଟ ମିଟିଂଟା ହେବ, ରାଜ୍ୟରୁ ଆମେ ସମସ୍ତେ ଯୁବକ ଆଣିବୁ। ସେମାନେ ଆମରି ଭିତରେ ସବୁ ଆଡ଼ଜଷ୍ଟମେଣ୍ଟ ହେଉଛି, କାରଣ କଂଗ୍ରେସ ଦଳ ଗୋଟିଏ ଦଳ, ହଜାର ଫାଟ ନିଜ ଭିତରେ ଥିଲେ ମଧ୍ୟ ସିଂହ, ମଇଁଷି ସିଂହ, ଇଏ ସବୁ ଏକ।
ସଭାପତିଙ୍କ ଏହି ମନ୍ତବ୍ୟ ହିଁ ବୟାନ କରୁଛି ଦଳର ଛାମୁଆ ସଂଗଠନ ସହ ପିସିସିର ସମନ୍ୱୟ କେମିତି ଅଛି।
ମୁଁ ୟୁଥ୍ କଂଗ୍ରେସ କହିଥିଲି। ପ୍ରେସ୍ କନଫରେନ୍ସ ସେମାନେ କରିଥିଲେ, ତାଙ୍କର ଯେଉଁ ପ୍ରଭାରୀ
ବାଧ୍ୟ ହୋଇ 15 ତାରିଖକୁ ଗର୍ଜନ ସମାବେଶର ତାରିଖ ଘୁଞ୍ଚାଇଛି ଯୁବ କଂଗ୍ରେସ।
ଆପଣ ହବ ସେଇ କଥା ତ କହିଲି, ଯାହା କହିଲେ ଆମକୁ କରିଦେଲେ।
ନା, ମୋ କହିଲି
ଦଳ ଭିତରେ ସମନ୍ୱୟ ପାଇଁ ପ୍ରଥମ ଥର ପାଇଁ ସମନ୍ୱୟ କମିଟି ଗଠନ ହୋଇଥିଲେ ବି ପିସିସି ଓ ଯୁବ କଂଗ୍ରେସ ମଧ୍ୟରେ ଯେ ସମନ୍ୱୟର ଅଭାବ ରହିଛି ତାହା ଏଥିରୁ ସ୍ପଷ୍ଟ ହେଉଛି। ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।